ଦେବହରି, ସାରା ଭାରତବାସୀ ତ ଉତ୍ସାହିତ ଅଛନ୍ତି ଚନ୍ଦ୍ରଯାନ-୩କୁ ନେଇ, କିନ୍ତୁ ସାରା ବିଶ୍ୱର ନଜର ଏବେ ଭାରତର ଏହି ମିଶନ ଉପରେ।
ନିହାତି ଆପଣ ଠିକ୍ କଥା କହୁଥିଲେ ଯେ କେବଳ ଭାରତବାସୀ ନୁହନ୍ତି, ସାରା ବିଶ୍ୱ ବର୍ତ୍ତମାନ ଏଇ ନଜର ରହିଛି ଯେ କେତେବେଳେ ଚନ୍ଦ୍ରଯାନ-3 ଲ୍ୟାଣ୍ଡ କରିବ ଏବଂ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ସେ ନେଇକି ସମସ୍ତେ ଚାତକତା ପରି ଚାହିଁ ବସୁଛନ୍ତି ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ସମୟ ଯେତେ ପାଖେଇ ଆସୁଛି ସେତେ ଲୋକଙ୍କର ହାର୍ଟବିଟ୍ ବି ବଢ଼ୁଛି। ଆମେ କହିପାରିବା ଯେ ୟାକୁ ନେଇକରି ଚେରଅପ୍ କରିବା ପାଇଁ ଏବଂ ବେଷ୍ଟ ଅଫ୍ ଲକ୍ କରିବା ପାଇଁ ଆମେ ବିଭିନ୍ନ ଅନୁଷ୍ଠାନରେ ଆମେ ଯେତେବେଳେ ଯୋଗ ପହଞ୍ଚିଥିଲୁ, ସେଇଠି ଦେଖୁଥିଲୁ ପିଲାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଆମେ ବର୍ତ୍ତମାନ ବ୍ରହ୍ମପୁର କେସି ପବ୍ଲିକ ସ୍କୁଲ ଅଛି। ପିଲାମାନେ ଫ୍ଲାଗ କାର୍ଡ ଧରିକି ସେମାନେ ଅଲ୍ the best ଏବଂ ଚିୟର ଅପ୍ କରିଛନ୍ତି। ତା ସହିତ ସମସ୍ତଙ୍କ ଅପେକ୍ଷା ରହିଛି ଯେ କେତେବେଳେ 6ଟା 4 ମିନିଟ୍ ହେବ, ସନ୍ଧ୍ୟା 6ଟା 4 ମିନିଟ୍ରେ ଯେତେବେଳେ ଚନ୍ଦ୍ରଯାନ-3 ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡିଂ କରିବ ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ, ସେ ନେଇକରି ସମସ୍ତ ମଧ୍ୟ ଉତ୍କଣ୍ଠା ରହିଛି। ଆମେ ଆଲୋଚନା କରି ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପୁରା ଖୁସି ମନରେ ଏବଂ ଉତ୍ସାହିତ ସହିତ ଅଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ଏବଂ କାଉଣ୍ଟଡାଉନ୍ ମଧ୍ୟ ଯେହେତୁ ଆରମ୍ଭ ହୋଇଗଲାଣି, କେତେବେଳେ ସଫଳତା ସହିତ ସେ ଲ୍ୟାଣ୍ଡିଂ କରିବ ଏବଂ ସଫଳତା କେମିତି ପାଇପାରିବ ସେ ନେଇକରି ମଧ୍ୟ ସମସ୍ତଙ୍କର ଆଶା ରହିଛି। ଆମେ କହିପାରିବା ଯେ ସବୁ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି, କିଏ ବେଷ୍ଟ ଅଫ୍ ଲକ୍ କହୁଛି। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି ସେ ସମୟ?
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆଜି ବହୁତ ଏକ ବଡ଼ ଦିନ, ଯେଉଁଟାକି ଆମର ଚନ୍ଦ୍ରଯାନ-୩ର ଲଞ୍ଚ ଆଜି ଲ୍ୟାଣ୍ଡ ହେବ ମୁନ୍ ଉପରେ। ଆମର ଆଗରୁ ଚନ୍ଦ୍ରଯାନ-2, 1 ହେଇଥିଲା, ଯେଉଁଟାକି ସଫଳ ହେଇପାରିନଥିଲା, ଯେଉଁଥିଲାଗି ଆମର ପ୍ରାଇମ୍ ମିନିଷ୍ଟର ସିଏ କାନ୍ଦି ପକାଇଥିଲେ କି। ତ ଆଜି ଆମର ସକ୍ସେସଫୁଲ୍ ହେବାକୁ ଯାଉଛି, ଯେଉଁଟାକି ତ ଆଜି ଆମେ 40 ଦିନ ପରେ ଆମେ ଆଜି 23 ଜୁଲାଇ 5ଟା 47ରୁ 6ଟା 5 ଭିତରେ, 6ଟା 5 ଭିତରେ ଆଜି ଆମର ପ୍ରେଡ଼ିକ୍ଟ ହେଇଛି କି ଲ୍ୟାଣ୍ଡ ହେବ। ତ ମୁଁ ବହୁତ ଖୁସି ଅଛି ଯେ ଆମ ଭାରତ ଏକ ହିଷ୍ଟୋରିକାଲ ଡେ କ୍ରିଏଟ୍ କରିବାକୁ ଯାଉଛି ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ନିହାତି ଭାବରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଭାରତ, ସେ ନେଇକି ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ଆପଣ ମିଳୁଥିବେ। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମ ଦେଶ, ଆମର ମୁଁ ଆମ ପୁରା ଦେଶ ଗର୍ବ, ପୁରା ଗର୍ବିତ ହେଇ ଉଠୁଛି। ଆମର ଭାରତ ପ୍ରଥମ ଯେଉଁ ମୁନ୍ର ପୁରା ସାଉଥ ପୋଲକୁ ପୁରା ତାର ଲଞ୍ଚ ଲ୍ୟାଣ୍ଡ କରୁଛି ଚନ୍ଦ୍ରଯାନ-୩କୁ। ଆଉ ମୁଁ ପୁରା ଜାଣିଛି ଆମ ପୁରା ଭାରତ ଆଜି ଗର୍ବରେ ପୁରା ଖୁସି ହେଇକିରି ଅଛି। ଆଉ 6ଟା 4 ମିନିଟ୍କୁ ସେ ଲଞ୍ଚ ଲ୍ୟାଣ୍ଡ କରିବ ସେଇଠି।
ତେଣୁ ଅପେକ୍ଷା ସମସ୍ତ, କ'ଣ କହିବେ?
ଭାରତର ବାସୀ ହିସାବରେ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଭାରତ ପ୍ରଥମ ସ୍ଥାନ ନେବାକୁ ଚାହୁଁଛି ବିଶ୍ୱରେ କି ସାଉଥ ପୋଲରେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ସେଇଥିର ଅବଜେକ୍ଟିଭ ଅଛି ଯେ ସେଇଠି ଆଇସ୍ର ସମ୍ଭାବନା ଅଛି ଆଉ ଆଇସ୍ ଥିଲେ ଆମେ ସେଇଠୁ ପାଣି ମଧ୍ୟ କାଢ଼ିପାରିବା ଓ ସେଇଥିରୁ ଆମେ ଦୁଇଟି ଜିନିଷ କାଢ଼ିପାରିବା ଅଲଗା କରିକି। ସେଇଟା ହେଉଛି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଆଉ ଏଇ ଯୋଗୁଁ ଆମର ଯେଉଁ ହେଉଛି ଭେନସ୍ ମିଶନ ଆଉ ମାର୍ସ ମିଶନରେ ଆମର ଯେଉଁ ତେଲ ଇନ୍ଧନର ଯେଉଁ କମି ରହୁଛି, ସେୟା ଫୁଲଫିଲ୍ ହେଇପାରିବ। ସେଥିପାଇଁ ଏଇଟା ଗୋଟେ।
ନିହାତି ଭାବରେ କ'ଣ କହିବେ?
ନମସ୍କାର ପୁରା ଓଡ଼ିଆ ଭାରତବାସୀମାନଙ୍କୁ। ଆଜି ଯେହେତୁ ଆମର ଚନ୍ଦ୍ରଯାନ-3 ଆଉ ଥରେ ଅବତରଣ କରିବାକୁ ଯାଉଛି, ମୁଁ ଆଉ ମୋ ପୁରା ଭାରତବାସୀ ଭାଇ ବନ୍ଧୁମାନେ ପୁରା ଗର୍ବିତ ଅଛୁ। ଆଉ ଭଗବାନଙ୍କୁ ସବୁ ଆମେ ପ୍ରାର୍ଥନା କରୁଛୁ କି ଏହି
ସଫଳ କିନ୍ତୁ ସଫଳତା ସମସ୍ତେ କେମିତି ସଫଳ ପାଇପାରିବ ଚନ୍ଦ୍ରଯାନ-3, ସେଥି ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସମସ୍ତେ ଭଗବାନଙ୍କୁ ବି ଡାକୁଛନ୍ତି। ତା ସହିତ ପିଲାମାନେ କୁନି କୁନି ପାଟିରେ ସେମାନେ ଯାହା କହୁଥିଲେ ଯେ ଆମେ ମଧ୍ୟ ଭଗବାନଙ୍କୁ ଡାକୁଛୁ ଯେ ସଫଳତାର ସହିତ ସେ କେମିତି ଚନ୍ଦ୍ରପୃଷ୍ଠରେ ଅବତରଣ କରୁ ଏବଂ ସେ ପ୍ରଥମ ସ୍ଥାନ।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରାର୍ଥନା ରହିଛି ଏବଂ ଶୁଭକାମନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ, ଅଜୟ ମଧ୍ୟ ଯୋଡ଼ି ହୋଇଥିଲେ, ଲିପିକା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।